ଆଫେକ୍ଟେଡ଼ ସାର୍, 90% ଲୋକ ଆଫେକ୍ଟେଡ଼, 90% ଫ୍ୟାମିଲି, ମୋର୍ ଦେନ୍ 2800 ଲୋକ ଆଫେକ୍ଟେଡ଼ ଅଛନ୍ତି। ପ୍ରଶାସନ ତରଫରୁ ବହୁତ ସହଯୋଗ ଚାଲିଛି, ସମସ୍ତ ବ୍ୟବସ୍ଥା ବି ଚାଲିଛି। କଲେକ୍ଟର ସାର୍ ମ୍ୟାଡ଼ାମ୍ ଆସିଥିଲେ, BDO sir regular ବି ଏଠି ଆମକୁ ସହଯୋଗ କରୁଛନ୍ତି। ABDO, ସମସ୍ତ PO, 10 12 PO, ସମସ୍ତ ସହଯୋଗ ପ୍ରଶାସନର ଅଛି। ପ୍ରଶାସନ ତରଫରୁ ଚୁଡ଼ାଗୁଡ଼ର ବ୍ୟବସ୍ଥା କରାଯାଇଛି। 2 ଦିନର ଚୁଡ଼ାଗୁଡ଼ ଦିଆହେଇଥିଲା, ଏବେ ବି 2 ଦିନର ଷ୍ଟକ୍ ଅଛି। ପୁଣି ବି ଚୁଡ଼ାଗୁଡ଼ର ଆସୁଛି, ଷ୍ଟକ୍ ଅଛି ବ୍ଲକରେ ଆସିବା ପାଇଁ MI ମଧ୍ୟ ଇନଫର୍ମ କରିଥିଲେ। ଚୁଡ଼ାଗୁଡ଼ ଚାଲିଛି। ରନ୍ଧା ଖାଦ୍ୟ 16 ତାରିଖ ଠାରୁ ରନ୍ଧା ଖାଦ୍ୟ ଦିଆ ଚାଲିଛି, ଏପର୍ଯ୍ୟନ୍ତ ଆଜି ସୁଦ୍ଧା ବି ଦିଆ ଚାଲିଛି। ଦୁଇଟି କ୍ୟାମ୍ପ ଥିଲା ଆମର, ଉଜମାର ବାତ୍ୟା ଆଶ୍ରୟସ୍ଥଳର ଏ, ବନ୍ୟା ଆଶ୍ରୟସ୍ଥଳର ବି, ଦୁଇଟି କ୍ୟାମ୍ପ ହୋଇଥିଲା। ଯେହେତୁ ସେପଟ ଲୋକ କିଛି ବନ୍ୟା ପାଇଁ ପାଣି ଘେରରେ ଅଛନ୍ତି, ଆସିପାରୁନାହାନ୍ତି, ସେପଟ ପରାସେଇ UP school plus ହାଇସ୍କୁଲରେ ଦୁଇଟି ସେଣ୍ଟର ପୁଣି କରାଯାଇଛି କାଲିଠାରୁ। ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା RSWର ବ୍ୟବସ୍ଥା କରିକି ଲେଙ୍କା ବାବୁ ସେ ବ୍ୟବସ୍ଥା କରୁଛନ୍ତି। ସମସ୍ତ କିଛି ଲୋକ ବି ପାଣି ପାଇପାରୁନାହାନ୍ତି, ତାଙ୍କୁ ଫ୍ୟାମିଲି ବୁଲିକିରି ଦେଉଛନ୍ତି, ପ୍ଲସ୍ ଡ୍ରିଙ୍କିଂ ୱାଟର ସବୁ ସେଣ୍ଟରରେ ଦିଆଯାଉଛି।
ଆମର ତ ଘର ସବୁ ଆମର ବୁଡ଼ି ଯାଇଛି, ଆମର ଗୋରୁ ଗାଈ ଏଠି ଆସି ବନା ହେଇଛନ୍ତି, ଏ ଦେଖୁଛନ୍ତି। ଆଉ ସବୁ କିନ୍ତୁ ଗଭର୍ଣ୍ଣମେଣ୍ଟ ସଂସ୍ଥା ଜିନିଷ ଯାହା ସବୁ ଆସି ପହଞ୍ଚି, ଚୁଡ଼ା ଗୁଡ଼, ଏଇ ଫ୍ରି କିଚେନ୍ ଚାଲିଛି ରୋଷେଇ। ଡେଲି 200 ଲୋକଙ୍କ ପାଇଁ ଏଠି ଆମର ଗୋଟେ ଇଏ କ୍ୟାମ୍ପ ଚାଲିଛି। ହେଲେ କଲେକ୍ଟର ଆସିଲେ, ତହସିଲଦାର ଆସିଥିଲେ। ଚୁଡ଼ା ବି ଦିଆ ଚାଲିଛି, ଚୁଡ଼ା ଦିଆ ହେଇଛି ଦୁଇଟା ଇଏର, ଆଉ ପୁଣି ଆସି ପହଞ୍ଚିବ।